ବରଗଡ଼ ହାଟପଦା ଗୋଷ୍ଠୀ ସଂଘର୍ଷରେ ଆଉ ଜଣେ ମୃତ। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆଉ ଜଣେ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବରଗଡ଼ ଜିଲ୍ଲାରେ ହାଟପଦାରେ ଗୋଷ୍ଠୀ ସଂଘର୍ଷକୁ ନେଇ ଲଗାତାର ଖବର ପ୍ରସାରଣ ହେଉଥିଲା। ପାଖାପାଖି ଏକରୁ ଅଧିକ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଥିଲେ। ପୂର୍ବରୁ ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ବର୍ତ୍ତମାନ ଆଉ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବାର ସୂଚନା ସାମ୍ନାକୁ ଆସୁଛି। ସୂଚନା ଦେଇଛନ୍ତି ବରଗଡ଼ର ଅତିରିକ୍ତ ଏସ୍ପି। ୟା ସହିତ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଆଉ ଜଣେ ମଧ୍ୟ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ହେଉଥିବାର ସୂଚନା ସାମ୍ନାକୁ ଆସୁଛି। ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ପରେ ଭୁଜାଲି ଆକ୍ରମଣର ଘଟଣା ଦେଖିବାକୁ ମିଳିଥିଲା। ବରଗଡ଼ ହାଟପଦାରେ ଏ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଦୁଇ ଗୋଷ୍ଠୀଙ୍କ ଭିତରେ ଏବଂ ଏଥିରେ ଜଣେ ଜୀବନ ହାରିଥିଲେ। କିନ୍ତୁ ବର୍ତ୍ତମାନର ଇଏ ତାଜା ଅପଡେଟ୍, ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଆଉ ଜଣେ। ଏହା ସହିତ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଏ ସୂଚନା ରଖିଛନ୍ତି ବରଗଡ଼ର ଅତିରିକ୍ତ ଏସ୍ପି। ଦୁଇ ଜଣଙ୍କ ମୃତ୍ୟୁ ସ୍ପଷ୍ଟ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ବୁର୍ଲାରେ ଚିକିତ୍ସାଧୀନ ରହିଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି।